ପଡ଼ିଲା ନାଏବ ସରପଞ୍ଚଙ୍କ ଦାଦାଗିରି। ପୋଲିସ ସମ୍ମୁଖରେ ଅଭିଯୋଗକାରୀଙ୍କୁ ମାଡ଼ ମାରି ଜେଲ୍ ଗଲେ ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ବ୍ଲକ ଉପର ବାହାଲ ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ନେହେରୁ ବିଶ୍ୱାଳ। ଗତ 20 ତାରିଖ ଦିନ ସ୍କୁଲର ଏକ କାଠ ବ୍ୟାଞ୍ଚ ଘଟଣାକୁ ନେଇ ଗ୍ରାମର ରଘୁନାଥ ସାହୁଙ୍କୁ ଗ୍ରାମର ନାଏବ ସରପଞ୍ଚ ଏବଂ ସମର୍ଥକମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିଲେ। ଏନେଇ ମାଗୁରବେଡ଼ା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ ରଘୁନାଥ। ମାଗୁରବେଡ଼ା ଫାଣ୍ଡି ଅଧିକାରୀ ଉପର ବାହାଲ ଗ୍ରାମକୁ ଯାଇ ଗ୍ରାମ ଦାଣ୍ଡରେ ଘଟଣାର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ହଠାତ୍ ନାଏବ ସରପଞ୍ଚ ନେହେରୁ ବିଶ୍ୱାଳ ରଘୁନାଥ ସାହୁଙ୍କୁ ମାଡ଼ ମାରିବା ସହିତ ତଳେ ପକାଇ ଦେଇଥିଲେ। ଫାଣ୍ଡି ଅଧିକାରୀଙ୍କ ସାମ୍ନାରେ ଅଭିଯୋଗକାରୀଙ୍କୁ ମାଡ଼ ମାରିଥିଲେ ନେହେରୁ ବିଶ୍ୱାଳ। ଏହି ପୁରା ଘଟଣା ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଥିଲା। ପୁଣି ଥରେ ଏନେଇ ଥାନାରେ ଅଭିଯୋଗ କରିବା ସହିତ ବଲାଙ୍ଗୀରରେ ଏସ୍ପି ଦ୍ୱାରସ୍ଥ ହୋଇଥିଲେ ରଘୁନାଥ। ସଦର ଥାନା ପୋଲିସ ନାଏବ ସରପଞ୍ଚ ନେହେରୁ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନେହେରୁ ବାରମ୍ବାର ପଞ୍ଚାୟତରେ ଏଭଳି ଦାଦାଗିରି କରୁଥିବା ଜଣାପଡ଼ିଛି। ଏନେଇ ପୋଲିସର ମତାମତ ମିଳିପାରିନାହିଁ। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।